ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କୁ ପ୍ରଥମେ ଲାଇଭ୍ ଟିଭି ଓଡ଼ିଆ ପରିବାର ପକ୍ଷରୁ ବାଲିଯାତ୍ରା ମହୋତ୍ସବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବାଲିଯାତ୍ରା ମହୋତ୍ସବ ପଡ଼ିଆଠାରେ। ଆପଣମାନେ ସିଧାସଳଖ ବାଲିଯାତ୍ରା ପଡ଼ିଆରୁ ହିଁ ଏ ଦୃଶ୍ୟାବଳୀ ଗୁଡ଼ିକ ଦେଖୁଛନ୍ତି, କିଭଳି ଭାବରେ ଲୋକମାନଙ୍କର ଭିଡ଼ ରହିଛି ବା ଯେଉଁ ଦର୍ଶକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନଙ୍କ କିଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ଶହ ଶହ ଷ୍ଟଲ୍ ଗୁଡ଼ିକ, ଦୋକାନ ବଜାର ଗୁଡ଼ିକ ଖୋଲା ହେଇଛି। ବିଭିନ୍ନ ଚାଟ୍ ଦୋକାନଠୁ ଆରମ୍ଭ କରି ଠୁଙ୍କାପୁରୀ, ଝାଲମୁଢ଼ି ଏବଂ ଗୁପଚୁପ୍, ଦହିବରା ଦୋକାନଠୁ ଆରମ୍ଭ କରି ବିଭିନ୍ନ ହୋଟେଲ ମଧ୍ୟ ଲାଗିଛି। ବିଭିନ୍ନ ଘରୋଇ ଉପକରଣ ଜିନିଷ ସାମଗ୍ରୀ କିଣିବା ପାଇଁ ମଧ୍ୟ ପରିବା ମାର୍କେଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଆପଣ ଏଠୁ ଖୋଜିଲେ ମଧ୍ୟ ମିଳିପାରିବ। ଆପଣ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ଲାଗି ରହିଛି। କିନ୍ତୁ ସେଇ ଭିଡ଼ ମଧ୍ୟରୁ ଆମେ ଗୋଟେ ଷ୍ଟଲ୍ ବା ଗୋଟେ ଦୋକାନ ଉପରେ ଆମର ନଜର ପଡ଼ିଥିଲା, ଯେଉଁଠିକି ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିକ ବିଭିନ୍ନ ଯନ୍ତ୍ରପାତି ଗୁଡ଼ିକ ମଧ୍ୟ ମିଳୁଛି ଏବଂ ଯେଉଁଠାରେ କି ସେଇ ଯନ୍ତ୍ରପାତି ଗୁଡ଼ିକୁ ବ୍ୟବହାର କରି ଦୈନନ୍ଦିନ ଜୀବନରେ ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ ସୁସ୍ଥ ହୋଇପାରିବେ। ତେଣୁ ଆମେ ସେଇଭଳି ଏକ ଷ୍ଟଲ୍ ବା ଦୋକାନରେ ନଜରକୁ ଆସିଥିଲା ଏବଂ ଯେଉଁଠାରେ କି ଲୋକମାନଙ୍କର ଅଧିକ ଭିଡ଼ ଦେଖିବାକୁ ମିଳିଥିଲା, ଯେ ସୁଲଭ ମୂଲ୍ୟରେ ସେ ଦୋକାନରେ ବିଭିନ୍ନ ସ୍ୱାସ୍ଥ୍ୟ ଉପଯୋଗୀ ଜିନିଷ ବା ଯନ୍ତ୍ର ଗୁଡ଼ିକ ମଧ୍ୟ ମିଳୁଛି, ଯାହାକୁ ବ୍ୟବହାର କରି ଦୈନନ୍ଦିନ ଜୀବନରେ ଲୋକମାନେ ଅଧିକ ଉନ୍ନତି ଲାଭ କରିବା ସହିତ ସୁସ୍ଥ ଅନୁଭବ କରିବେ। ତେବେ ଆମ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହୋଇଛନ୍ତି ଡକ୍ଟର ସୌମେନ୍ଦ୍ରୀ, ଯିଏକି ସେଇ ଷ୍ଟଲ୍ର ଯିଏ ମାଲିକ ରହିଛନ୍ତି ବା ଯିଏ ଷ୍ଟଲ୍ କଥା ବୁଝୁଛନ୍ତି। ସିଧାସଳଖ ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଅଧିକ ଜାଣିବା ସେ କିଭଳି ଭାବରେ ଏଇ ଫିଜିଓଥେରାପି ମାଧ୍ୟମରେ ଏବଂ ଟକ୍ସିନ୍ ଦେହରୁ ବାହାର କରୁଛନ୍ତି ଲୋକମାନଙ୍କଠୁ, କିଭଳି ଭାବରେ ଲୋକଙ୍କୁ ସ୍ୱାସ୍ଥ୍ୟ ଟିପ୍ସ ସବୁ ଦେଉଛନ୍ତି, ଦୈନନ୍ଦିନ ଜୀବନରେ କିଭଳି ଭାବରେ ଲୋକମାନେ ତାକୁ ବ୍ୟବହାର କରି ନିଜେ ନିଜେ ମଧ୍ୟ ସୁସ୍ଥ ଅନୁଭବ କରିବା ସହିତ ସମଗ୍ର ସମାଜକୁ ମଧ୍ୟ ସୁସ୍ଥତାର ବାତାବରଣ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ନା ସିଧାସଳଖ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହୋଇଛନ୍ତି ଡକ୍ଟର ସୌମେନ୍ଦ୍ରୀ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ବାଲିଯାତ୍ରାରେ ଆପଣ ଯେଉଁ ଷ୍ଟଲ୍ ଲାଗିଛି, ଆପଣଙ୍କର ଯେଉଁ ଆକୁପ୍ରେସର ହେଲ୍ଥ ସଲ୍ୟୁସନ୍ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ଟକ୍ସିନ୍ ବାହାର କରୁଛନ୍ତି?
ଆକୁପ୍ରେସର ହେଲ୍ଥ ଫିଜିଓଥେରାପିର ଏଇଠି ଆମର ଷ୍ଟଲ୍ ଲାଗିଛି କେନ୍ଦ୍ରାପଡ଼ାରେ। ତ ସେଠି ବିଭିନ୍ନ ପ୍ରକାର ବ୍ୟାକ୍ ମସାଜର ଏବଂ OBCM ଠାରୁ ଲେଖା ବିଭିନ୍ନ ପ୍ରକାର ସିଷ୍ଟମ୍, ବିଭିନ୍ନ ପ୍ରକାର ପାର୍ଟସ୍ ଏଠି ଆଭେଲେବଲ୍ ଅଛି। ତା ସହିତ ମୁଖ୍ୟ ହେଉଛି ଆମର ଏଇଠି କରାଯାଉଛି ଟକ୍ସିନ୍ ବାହାର କରାଯାଉଛି। ବଡ଼ି ଭିତରେ ଆମେ ଯେଉଁ ମେଡ଼ିସିନ ଖାଉଛେ, ଆମେ ଯେଉଁ ଅଏଲି ଜିନିଷ ଖାଉଛେ, ଆମେ ଯେଉଁ ଭେଜିଟେବୁଲ୍ ଜିନିଷ ଖାଉଛେ, ଯାହାଫଳରେ ସାର ବାର ସବୁ ତା ଦେହରେ ସବୁ ରହିଯାଉଛି। ତେଣୁ ଏସବୁ ବିଭିନ୍ନ ପ୍ରକାର ଜିନିଷ ଯେଉଁ ଆମ ଭିତରେ ମାନେ ବଡ଼ି ଭିତରେ ରହୁଛି ଏବଂ ଧୀରେ ଧୀରେ ସେଗୁଡ଼ାକ ଟକ୍ସିନ୍ରେ ରୂପାନ୍ତର ହେଇଯାଉଛି ଏବଂ ତା ଦେହରେ ବିଭିନ୍ନ ପ୍ରକାର ଡିଜିଜ୍ ହେଉ, ହାର୍ଟ ପ୍ରୋବ୍ଲେମ୍ ହେଉ, କିଡ଼ନୀ ପ୍ରୋବ୍ଲେମ୍ ହେଉ, ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର୍ ହେଉ, ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି, ଯାହାଫଳରେ ରୋଗ ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗ ସୃଷ୍ଟି ହେଉଛି। ତେଣୁ କିଭଳି ଭାବରେ ବିନା ମେଡ଼ିସିନ ଆମେ ରୋଗକୁ ଦୂର କରିପାରିବା, ତ ତାର ଗୋଟେ ମାଧ୍ୟମ ହେଉଛି ଟକ୍ସିନ୍ଟା। ଟକ୍ସିନ୍କୁ ଆମେ ଗୋଟେ ମେସିନ୍ଟା ଆଣିଛୁ, ଡିଟକ୍ସ ମେସିନ୍ଟା। ସେଥିରେ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ସମୟ ଦିଆଯାଉଛି ଏବଂ ତା ସହିତ ସାଧା ପାଣି ୟୁଜ୍ କରାଯାଉଛି। ତା ଦେହରେ କୌଣସି ମେଡ଼ିସିନ ରଖାଯାଉନି, କ'ଣ କେବଳ ସଲ୍ଟ ଲୁଣଟା ୟୁଜ୍ କରାଯାଉଛି ଏବଂ ଅଧଘଣ୍ଟା ପରେ ତା ମଧ୍ୟରେ ଆପଣଙ୍କର ପାଣିର କଲର୍ ଧୀରେ ଧୀରେ ଚେଞ୍ଜ କରାଯାଉଛି, ଚେଞ୍ଜ ହେଇଯାଉଛି। ଆପଣଙ୍କର ହାର୍ଟରୁ, ଲିଭରରୁ, କିଡ଼ନୀରୁ, ଷ୍ଟୋମାକରୁ, ବିଭିନ୍ନ ପାର୍ଟରୁ ସବୁ ଟକ୍ସିନ୍ସ ଗୁଡ଼ାକ ବାହାରି ଯାଉଛି ଏବଂ ପେସେଣ୍ଟ ବହୁତ ବେଟର୍ ଫିଲ୍ କରୁଛି। ଯେଉଁଟା ଆପଣଙ୍କ ପେନ୍ ହେଉଛି, ଗୋଡ଼ ହାତ ପେନ୍ ହେଉଛି, ନିଦ ହେଉନି, ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ଜଏଣ୍ଟସ୍ ପେନ୍ ହେଉଛି, ଆପଣଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍ ରହୁଛି, କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ଆ ବିଭିନ୍ନ ପ୍ରକାର ଆପଣ ଏ ଟକ୍ସିନ୍ ବାହାରିବା ଦ୍ୱାରା ବିଭିନ୍ନ ପ୍ରକାର ସମାଧାନ ସମସ୍ୟା ଦୂର ହେଇଯାଉଛି।
କେମିତି କ'ଣ ମ୍ୟାଡ଼ାମ୍ ଏ ଟକ୍ସିନ୍କୁ ବାହାର କରୁଛନ୍ତି ମେସିନ୍ ଦ୍ୱାରା, ଟିକେ ଦେଖେଇବେ କେମିତି କ'ଣ କରୁଛନ୍ତି?
ଦେଖନ୍ତୁ ସାର୍।
ଏଇଟା ଦେଖନ୍ତୁ ସାର୍, ଏଇଟା ପୁରା ଟୋଟାଲ୍ ଫ୍ରେଶ୍ ପାଣି ଥିଲା। ତ ହାଫ୍ ଆନ୍ ଆୱାର ଚାଲିଲା ପରେ ଆପଣ ବଡ଼ିରୁ ପାଦ ତଳେ ଦେଇ ଏଇଟା ଆପଣଙ୍କର ଟକ୍ସିନ୍ ଗୁଡ଼ାକ ବାହାରିବା ଦ୍ୱାରା ଏଇ ଟାଇପ୍ର କଲର୍ ଆସିଯାଉଛି। ତ ୟା ପରେ ଆପଣ ବେଟର୍ ଫିଲ୍ କରିବେ କାଲି ପାଖରୁ। ଆଜି ଟିକେ ଭଲ ନିଦ ହେବ, ତା ସହିତ ଟିକେ ୱିକ୍ ଲାଗିବ ଆଜି ଗୋଟେ ଦିନ।
ଆଚ୍ଛା, ଏ ଟକ୍ସିନ୍ଟା କ'ଣ?
ଆମ ବଡ଼ିରେ ଯେଉଁ ବିଷ ଅଂଶଟାକୁ।
ତାକୁ ଟକ୍ସିନ୍ କୁହାହେଉଛି।
ଇଏ ବଡ଼ିରେ ରହିବା ଦ୍ୱାରା କ'ଣ କ୍ଷତି କରେ?
ୟା ଦ୍ୱାରା ଆପଣ ନର୍ଭ ସିଷ୍ଟମଟାକୁ ସେ ଜାମ୍ ରଖେ, ଯେଉଁଟା ଫଳରେ ଆପଣ ପାରାଲିସିସ୍, ଆପଣଙ୍କର ବ୍ଲଡ଼ ସର୍କୁଲେସନଟା ଠିକ୍ସେ ହେଇପାରେନି, ଯେଉଁଟା ଫଳରେ ଆପଣଙ୍କର ବିଭିନ୍ନ ପ୍ରକାର ଡିଜିଜ୍ ଗୁଡ଼ାକ ଆପଣଙ୍କର ଆଟାକ୍ କରେ। ସେଇଟାକୁ ଏଇଟା ଆକ୍ଚୁଆଲି ଆମର ଝାଳ ପଟେ ବାହାରିବା କଥା, କିନ୍ତୁ ଆମେ ଯେହେତୁ ଫିଜିକାଲ ୱାର୍କ କରୁନୁ ଆମେ।
ଆଚ୍ଛା ସାର୍, କହିବେ ଆ ପାଇଁ କ'ଣ କିଛି ମେଡ଼ିସିନ ଅଛି କି? ଏ ଟକ୍ସିନ୍କୁ ମେଡ଼ିସିନ ଦ୍ୱାରା କିଛି ବାହାର କରାଯାଇପାରିବ ଶରୀରରୁ?
ନାଇଁ, କୌଣସି ପ୍ରକାର ମେଡ଼ିସିନ ନାହିଁ ୟାର।
ଖାଲି ଖାଲି ମେସିନ୍ ମାଧ୍ୟମରେ ବାହାର କରାଯିବ।
ମେସିନ୍ ମାଧ୍ୟମରେ, ତା ସହିତ ଫୁଟ୍ ପେଚ୍ ବି କିଛି ୟୁଜ୍ କରାହେଉଛି, ଯେଉଁଟାକି ପାଦ ତଳିପାରେ ଷ୍ଟିଚ୍ ଟାଇପ୍ର ରାତିରେ ଲଗା ହେଉଛି, ସକାଳକୁ ମଧ୍ୟ ସେଇଟା ଆପଣଙ୍କର ଫୁଲି ଯାଉଛି, ଯେଉଁଟାକି ସେପଟେ ମଧ୍ୟ ସେଇଟା ବି ଗୋଟେ ପ୍ରକାର ମାଧ୍ୟମ, ଯେଉଁଟା ଫଳରେ କି ଆପଣ ଟକ୍ସିନ୍ ବଡ଼ିରୁ ବାହାର କରାହେଉଛି। ଆମର ଏଇଟା ମେସିନ୍ ଦ୍ୱାରା ବାହାର କରାହେଉଛି।
ଧନ୍ୟବାଦ ସାର୍। ଟିକେ ପରିଚୟ ପ୍ରଦାନ କରିବେ?
ସାର୍, ମୋ ନାଁ ନାରାୟଣ ପଣ୍ଡା।
କ'ଣ କହିବେ, ଆପଣ ଆସିଥିଲେ ବାଲିଯାତ୍ରା ବୁଲିବା ପାଇଁ, କିନ୍ତୁ ଆପଣଙ୍କର ଟକ୍ସିନ୍ ବଡ଼ିରୁ କଢ଼ାଯାଉଛି ବୋଲି ଆମେ ଖବର ପାଇଲୁ।
ଆଜ୍ଞା,
କ'ଣ କହିବେ ସେ ବିଷୟରେ?
ସାର୍, ମୁଁ ବୋଇତ ବନ୍ଦାଣ ଉତ୍ସବକୁ ଆସିଥିଲି। ମୁଁ ଶିକ୍ଷକତା କରେ। ବୋଇତ ବନ୍ଦାଣ ଉତ୍ସବରେ ଏଇଠି ଦେଖିଲା ପରେ, ବାଲିଯାତ୍ରାରେ ବୁଲି ଦେଖିଲା ପରେ ଗୋଟେ ଫିଜିଓଥେରାପିରେ ଏଠି ଷ୍ଟଲ୍ଟି ପଡ଼ିଥିଲା। ସେ ଫିଜିଓଥେରାପି ଷ୍ଟଲ୍ରେ ମ୍ୟାଡ଼ାମଙ୍କ ସହିତ ମୁଁ ପରିଚୟ କଲି। ମୁଁ କହିଲି, କ'ଣ ଏଠି ଆପଣଙ୍କର ସବୁ ଅଛି? ନାଇଁ, ଫିଜିଓଥେରାପିରେ ଆପଣ ଏଇଠି କ'ଣ ଟକ୍ସିନ୍ କରିପାରିବେ। ଟକ୍ସିନ୍ର କ'ଣ ତାର ଉପକାରିତା ମଧ୍ୟ ମ୍ୟାଡ଼ାମ୍ ଏବେ କହିଲେ। ମୁଁ ତାଙ୍କ କଥା ବୁଝିଲି। ଆଉ ଟକ୍ସିନ୍ରେ ଯେହେତୁ ଶରୀରରୁ କିଛି ଅଂଶ ଫିଜିକାଲି ଲେବର ରହୁନି, ବିଶେଷ ରହୁନି, ତେଣୁ ଝାଳ ଇଏରେ ବାହାରିଯାଏ ଫିଜିକାଲି ଦ୍ୱାରା। ତେଣୁ ସେଥିପାଇଁ ଏ ଟକ୍ସିନ୍ ମାଧ୍ୟମରେ ଅଧଘଣ୍ଟା ସମୟ ଭିତରେ ସେଇଟା ଗୋଟେ ପାଦରୁ ମଇଳା ପରି ଗୋଟେ ସଫା ପାଣି ଥିଲା, ସଫା ପାଣି।
ଆଚ୍ଛା, ଆପଣଙ୍କୁ ଏମିତି କେମିତି ଲାଗୁଛି ଟକ୍ସିନ୍ଟା ଆପଣ ବଡ଼ିରୁ ବାହାରିଲା ପରେ?
ମୁଁ ତ ଏବେ ଟକ୍ସିନ୍ ଏବେ ମୋତେ କିଛି ମାନେ ଲାଗୁନି, କିଛି ପେନ୍ ନାହିଁ, କିଛି ନାହିଁ, ପ୍ଲେନ୍ ଲାଗୁଛି।
କ'ଣ କେମିତି ଫିଲ୍ କରୁଛନ୍ତି?
ମ୍ୟାଡ଼ାମଙ୍କ କହିବା କଥା ହେଉଛି ଯେ ଆଜି ଟିକେ ୱିକ୍ ଲାଗିବ, କାଲିଠାରୁ ଭଲ ଲାଗିବ, ଭଲ ଲାଗିବ। କିନ୍ତୁ ଏ ପାଣିଟା ଡିସକଲର୍ ହେଉଛି। ପାଣିଟା ୱାଟର୍ ପୁରା କ୍ଲିଅର୍ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ପାଣିଟା ପୁରା ଯେମିତି ମଳକା ହେଇଯାଉଛି, ଡିସକଲର୍ ହେଇଯାଉଛି। ତେଣୁ ମ୍ୟାଡ଼ାମଙ୍କ କହିବା କଥା ହେଉଛି ଯେ କାଲିଠାରୁ ଆପଣ ଫିଲ୍ କରିବେ। ପ୍ରତି 6 ମାସରେ ଏଟାକୁ ଗୋଟେ କଲେ ବଡ଼ିର କ୍ଲିଅର୍ ଆସିବ, ନର୍ଭସ୍ ପୁରା ଠିକ୍ ରହିବ ଏବଂ ଆକ୍ଟିଭ୍ ଲାଗିବ। ସେଥିପାଇଁ ମୁଁ ମ୍ୟାଡ଼ାମଙ୍କ ପରାମର୍ଶ ନେଇ ମୁଁ ଫିଜିଓଥେରାପିରେ ଏଇଠି ଟିକେ ଆଜି ଟକ୍ସିନ୍ ବ୍ୟବହାର କରୁଛି।
ଧନ୍ୟବାଦ। ଆଚ୍ଛା ମ୍ୟାଡ଼ାମ୍, କହିବେ ଏଇ ଯେଉଁ ଟକ୍ସିନ୍ କାଢ଼ିବା ପାଇଁ ଆପଣ କ'ଣ କେତେ ଚାର୍ଜିଂ ପଡ଼ୁଛି? ଯେଉଁ କଷ୍ଟମର ଆସିବେ କି ରୋଗୀ ଆସିବେ, କେମିତି କ'ଣ ତାଙ୍କୁ ଆପଣ ଟ୍ରିଟମେଣ୍ଟ କରୁଛନ୍ତି?
ଏମିତି ଆମର ଭୁବନେଶ୍ୱର ମୋର କ୍ଲିନିକ୍ ଅଛି। ଭୁବନେଶ୍ୱର କ୍ଲିନିକ୍ରେ ଟକ୍ସିନରେ ଆମେ ଚାର୍ଜ ରଖିଛୁ 500। ଯେହେତୁ ଏଇଟା ଗୋଟେ ଆମର ଯେଉଁ ବାଲିଯାତ୍ରା ମେଳାରେ ଯେଉଁ ଷ୍ଟଲ୍ଟା ପକେଇଛୁ, ତେଣୁ ଏତେ ଲୋକ ଦେବା ପାଇଁ ସମର୍ଥ ନୁହନ୍ତି, 500 600 ଦେବା ପାଇଁ ସମର୍ଥ ନୁହନ୍ତି। ଯେତିକି କମ୍ରେ ଆମେ ତାଙ୍କୁ ଇଏ କରୁଛୁ, 200 ରଖିଛୁ, ଯାହାଫଳରେ ସେମାନେ ବହୁତ ମାନେ ବିନା ବେଶୀ ବର୍ଡ଼ନ୍ ନ ହେଇକିରି ସେମାନେ ଆରାମସେ ଟକ୍ସିନ୍ଟାକୁ ବାହାର କରିପାରିବେ, ରୋଗମୁକ୍ତ ହେଇପାରିବେ। ବିଭିନ୍ନ ସମସ୍ୟା ଯେଉଁ ଜଟିଳ ସମସ୍ୟା ଦେହରେ ଯେଉଁ ଦେଖାଯାଉଛି, ତାକୁ ମଧ୍ୟ ଆପଣ ଟକ୍ସିନ୍ ମାଧ୍ୟମରେ ଦୂର କରିପାରିବେ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ବାଲିଯାତ୍ରା ବୁଲିବା ପାଇଁ ଆସିଥିଲେ, କେତେ ମଜା ନେଉଛନ୍ତି ବାଲିଯାତ୍ରାରେ?
ହଁ, ମଜା ତ ବହୁତ ନେଉଛୁ। ଆଉ ଏଇଠି ଦେଖୁଛୁ ତ, ଏଇ ସାର୍ଙ୍କର ହେଉଛି ଯେଉଁ ଟକ୍ସିନ୍ ବାହାର କରାହେଉଛି। ପାଣିଟା ଆମେ ଦେଖିଥିଲୁ ପୁରା ଥିଲା ଆଜ୍ ୟୁଜୁଆଲ୍, ପାଣି କଲର୍ ଥିଲା ହ୍ୱାଇଟ୍, ତ ହେଇଗଲାଣି ଏଇ ବ୍ଲାକ୍ ଆସି ହେବାକୁ ବସିଲାଣି। ଏ ତ ଦେଖୁଛ ଆଉ ଜଣାପଡ଼ିବ ଆଉ।